ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଗୋଟିଏ ଲାଙ୍ଗୁଏଜରୁ ଅନ୍ୟ ଲାଙ୍ଗୁଏଜକୁ ଆପଣ ଟ୍ରାନ୍ସଲେଟ୍ କରିପାରିବେ, ଯେଉଁଟାକି ବହୁତ ସହଜରେ ଆପଣ କରିପାରିବେ। ଯେମିତିକି ଆପଣ ହିନ୍ଦୀକୁ ଓଡ଼ିଆ, ଓଡ଼ିଆକୁ ହିନ୍ଦୀ, ଓଡ଼ିଆରୁ ଇଂଲିଶ, ଇଂଲିଶକୁ ହିନ୍ଦୀ, ୱାର୍ଲଡ଼ର ସବୁ ଲାଙ୍ଗୁଏଜକୁ ଆପଣ ଅନ୍ୟ ଲାଙ୍ଗୁଏଜକୁ ଆପଣଙ୍କ ଇଚ୍ଛା ମୁତାବକ ଟ୍ରାନ୍ସଲେଟ୍ କରିପାରିବେ, ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିପାରିବେ। ଯେମିତିକି ଆପଣଙ୍କର ଏ ଆପ୍ଲିକେସନ୍ଟି ବହୁତ ସାହାଯ୍ୟରେ ଆସିବ। ସେ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ପ୍ଲେ ଷ୍ଟୋର୍ ଓପନ୍ କରିଦେଲା ପରେ ଆପଣଙ୍କୁ ପ୍ଲେ ଷ୍ଟୋର୍ର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବାକୁ ପଡ଼ିବ you dictionary. ଆପଣ ସର୍ଚ୍ଚ ବାର୍ରେ, ପ୍ଲେ ଷ୍ଟୋର୍ର ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ you dictionary. You dictionary application search କରିଦେବେ। ଦେଖନ୍ତୁ, ଲେଖା ହେଇଛି You Dictionary Translate and Learn English। ଦେଖନ୍ତୁ, ଯେଉଁଟାକି ଏହି ଆପ୍ଲିକେସନ୍ଟା ଆପଣଙ୍କୁ ଦେଖେଇବ ୟୁ ଗୋଟେ ବୁକ୍ର ଉପରେ ୟୁ ଚିହ୍ନ ଦେଇଥିବ, ଲେଖା ହେଇଥିବ translate, You Dictionary Translate and Learn English। ଆପଣ ଦେଖୁଥିବେ ହଂକଂ ଲିମିଟେଡ଼୍। ଏହି ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକି ରେଟିଂ ଆପଣ 4.0.7 ରେଟିଂ ଆପଣ ଦେଖିପାରୁଥିବେ। ୟାକୁ ବହୁତ ଲୋକ ଡାଉନଲୋଡ଼୍ କରିଛନ୍ତି ଏହି ଆପ୍ଲିକେସନ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ କହିବି। ଆପଣ ମୋ ଏଇ ଆପ୍ଲିକେସନ୍ ମୋ ମୋବାଇଲରେ ଇନଷ୍ଟଲ୍ ଅଛି, ତେଣୁ ମୁଁ ଏଇ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଓପନ୍ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଆପ୍ଲିକେସନ୍ କ'ଣ କ'ଣ ଦେଉଛି ଆଡ଼ଭାଣ୍ଟେଜେସ୍ ମୁଁ ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଇନଷ୍ଟଲ୍ କରିଦେବାକୁ ପଡ଼ିବ। ମୁଁ ଇନଷ୍ଟଲ୍ କରିଦେଇଥିଲି, ତେଣୁ ମୁଁ ଡାଇରେକ୍ଟ ଓପନ୍ କରିକି ଦେଖାଉଛି। You dictionary application open କରିଦେଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଆପଣଙ୍କର ଯାହା ବି ଡାଉଟ୍ ଯେଉଁ ୱାର୍ଡ଼ର, ଆପଣ କ'ଣ କରିବେ ନା ସେଇ ୱାର୍ଡ଼ର ମିନିଂକୁ ଆପଣ ଅନ୍ୟ ଲାଙ୍ଗୁଏଜରୁ ଟ୍ରାନ୍ସଲେଟ୍ କରିପାରିବେ। ଯେମିତିକି ଗୋଟେ ଇଂଲିଶ ୱାର୍ଡ଼ ସପୋଜ୍ ଆପଣ ଗୋଟେ, ଦେଖନ୍ତୁ ଲେଖା ହେଇଛି ଏଠି ୱାର୍ଡ଼, ଫ୍ରେଜ୍ ଅର୍ ସେଣ୍ଟେନ୍ସ। ସପୋଜ୍ ଆପଣଙ୍କର ଗୋଟେ ୱାର୍ଡ଼ ମନେ ପଡ଼ିଲାନି, ଗୋଟେ ୱାର୍ଡ଼ର ଓଡ଼ିଆ ମିନିଂ ହେଉ କି ହିନ୍ଦୀ ମିନିଂ ହେଉ କି ଇଂଲିଶ ମିନିଂ ହେଉ, ମନେ ପଡ଼ିଲାନି, ତ ଆପଣ ଏଇ ଆପ୍ଲିକେସନ୍ ସାହାଯ୍ୟରେ ତା'ର ମିନିଂକୁ ଆପଣ ପାଇପାରିବେ, ଯେଉଁଟାକି you dictionary app ସାହାଯ୍ୟରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ୱାର୍ଡ଼ ଲେଖିଲି ଗୁଡ଼୍। ଗୁଡ଼୍ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ମୁଁ ଇଂଲିଶ ଟୁ ହିନ୍ଦୀ ସର୍ଚ୍ଚ କରୁଛି। ଏଠି ଦେଖନ୍ତୁ, ମୋର ଲେଖା ହେଇଛି, ଆପଣଙ୍କୁ ମୋର ଡିଟେଲ୍ସରେ କହିଦେବି। ଇଂଲିଶରୁ ମୋର ୱାର୍ଡ଼ ଇଂଲିଶରୁ ଲେଖିଲେ ମୁଁ ଏଠି ହିନ୍ଦୀକୁ ସିଲେକ୍ଟ କରିଛି, ତେଣୁ ହିନ୍ଦୀରେ ତା'ର ମିନିଂଟା ଦେଖାଉଛି। ଦେଖନ୍ତୁ, ଭଲାଇ ପ୍ରବୀଣ ଏଥିରେ ଲେଖେଇଛି। ମୁଁ ଯଦି ୟାକୁ ଓଡ଼ିଆ କରିଦେବି, ଦେଖନ୍ତୁ ଏଇ ଇଂଲିଶରେ ଲାଙ୍ଗୁଏଜ୍ ଅଛି, ତ ମୁଁ ୟାକୁ ଇଂଲିଶରେ ଯେଉଁ ଲାଙ୍ଗୁଏଜ୍ ଲେଖିବି ତାକୁ ଯଦି ହିନ୍ଦୀ କନଭର୍ଟ କରିବି, ତେଣୁ ମୁଁ ଏଠି ଓଡ଼ିଆକୁ କନଭର୍ଟ କରିବାକୁ ଚାହୁଁଛି, ତେଣୁ ଏଠି ହିନ୍ଦୀ ଜାଗାରେ ମୁଁ ଏଠି ରିପ୍ଲେସ୍ କରିଦେବି ଓଡ଼ିଆକୁ। ଦେଖନ୍ତୁ, ଲେଖା ହେଇଛି ଇଂଲିଶ ରିପ୍ଲେସ୍ ଟୁ ଓଡ଼ିଆ। ତ ଓଡ଼ିଆ କରି ସର୍ଚ୍ଚ କରିଦେଲା ପରେ ପୁଣି ମୁଁ ସର୍ଚ୍ଚ କରିବି। ଦେଖନ୍ତୁ, ଗୁଡ଼୍ର ଓଡ଼ିଆ ମିନିଂଟା ଆସିଲା ହାରି। ଦେଖନ୍ତୁ, ଲେଖା ହେଇଛି ଭଲ, ଉତ୍ତମ। ଆପଣ ଦେଖିପାରୁଥିବେ ଗୋଟେ ଲାଙ୍ଗୁଏଜର କେମିତି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆସିଲା ହାରି। ତ ଆପଣ ଏଥିରୁ ଜାଣିପାରୁଥିବେ, ଆପଣ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବେ ସେଇଟାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ବହୁତ ସାରା ଲାଙ୍ଗୁଏଜ୍ ଅଛି, ଆରବିକ୍, ଆସାମିଜ୍, ବାଂଲା, ଏମିତି ୱାର୍ଲଡ଼ର ସବୁ ଲାଙ୍ଗୁଏଜ୍ ଅଛି, ଚାଇନିଜ୍, ଇଂଲିଶ। ଆପଣ କମ୍ୟୁନିକେସନ୍ରେ ଏହି ଆପ୍ଲିକେସନ୍ ବହୁତ ସାହାଯ୍ୟ କରିବ। ଆପଣ ଧର ଗୋଟେ ଆମ କଣ୍ଟ୍ରିରୁ ଅନ୍ୟ କଣ୍ଟ୍ରିକୁ ଯାଉଛନ୍ତି, ତାହେଲେ ସେତେବେଳେ ସେମାନଙ୍କ ଲାଙ୍ଗୁଏଜ୍ ସହିତ ଆପଣ ଯଦି କମ୍ୟୁନିକେସନ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ସେମାନଙ୍କ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ତେଣୁ ସେମାନଙ୍କ ଲାଙ୍ଗୁଏଜ୍ ଜାଣିବାକୁ ହେଲେ ଆପଣ ତ ସ୍ପୋକନ୍ ଇଂଲିଶ କରିବାର, ଇଂଲିଶ ତ ସବୁଠି ଚାଲିବ, କିନ୍ତୁ ଅନ୍ୟ ସବୁ ଲାଙ୍ଗୁଏଜ୍ ଶିଖିବା ପାଇଁ ତ କିଛି କୋର୍ସ କରିବାକୁ ପଡ଼ିଥାଏ। ତେଣୁ ଏଇ ଆପ୍ଲିକେସନ୍ ଆପଣଙ୍କୁ କିଛିଟା ତ ବହୁତ ମାତ୍ରାରେ ସାହାଯ୍ୟ କରିବ ମୁଁ କହିବାକୁ ଗଲେ। ତେଣୁ ଏଇ ଆପ୍ଲିକେସନ୍ ଆପଣ ୟୁଜ୍ କରନ୍ତୁ। ଏଇ ଆପ୍ଲିକେସନ୍ର ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ପୁରା କହିଦେଉଛି। ବହୁତ ସାରା ସେଟିଂ ଦେଇଛି। ଆପଣ ଏଠି ସେଟିଂରେ କ'ଣ କରିବେ ନା କପି ଟୁ ଟ୍ରାନ୍ସଲେଟ୍କୁ ସବୁବେଳେ ଅନ୍ କରିକି ରଖିଥିବେ। କପି ଟୁ ଟ୍ରାନ୍ସଲେଟ୍ ସିଲେକ୍ଟ କଲେ କ'ଣ ହେବ ନା ଆପଣ ସପୋଜ୍ ଆପଣ ଗୋଟେ ଫ୍ରେଜ୍ ପଢ଼ୁଛନ୍ତି, ଗୋଟେ ଫ୍ରେଜ୍ ହେଉ କିମ୍ବା ଗୋଟେ ସେଣ୍ଟେନ୍ସ ପଢ଼ୁଛନ୍ତି, ଗୋଟେ ବୁକ୍ର କିଛି ସେଣ୍ଟେନ୍ସ ପଢ଼ୁଛନ୍ତି, ଯେତେବେଳେ ଆପଣଙ୍କୁ କିଛି ସେଇ ସେଣ୍ଟେନ୍ସ ହେଉ କି ଫ୍ରେଜ୍ର ଗୋଟେ ୱାର୍ଡ଼ କିଛି ମନେ ପଡ଼ିଲାନି କି ତା ମିନିଂ ଆପଣ ଜାଣିପାରିଲେନି, ଆପଣ ଯଦି ତାକୁ ଡାଇରେକ୍ଟ କପି କରିଦେବେ, ତାହେଲେ କପି କରିଦେଲା ପରେ ସେ ଅଟୋମେଟିକ୍ କପି ହେଇଯିବ। ଆଉ କପି ହେଇକି ସେ ଲାଙ୍ଗୁଏଜ୍ର ମିନିଂଟା ଆପଣଙ୍କୁ ଦେଖେଇଦେବ, ସେ ୱାର୍ଡ଼ର ମିନିଂଟା ଆପଣଙ୍କୁ ଦେଖେଇଦେବ। ତ ଏ ଫିଚର୍ଟା ବହୁତ ଏଥିରେ ଆପଣଙ୍କୁ ସାହାଯ୍ୟ କରିବ ଲାଙ୍ଗୁଏଜ୍ ଶିଖିବାରେ। ବହୁତ ପ୍ରକାର ଲାଙ୍ଗୁଏଜ୍, ଖାସ କରି ଇଂଲିଶ ଶିଖିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଏଠି ୱାର୍ଡ଼, ଫ୍ରେଜ୍ ଅର୍ ସେଣ୍ଟେନ୍ସକୁ ସିଲେକ୍ଟ କରିପାରିବେ, ସେଣ୍ଟେନ୍ସ ମଧ୍ୟ ଟୋଟାଲ୍ ଲେଖିପାରିବେ, ସେଣ୍ଟେନ୍ସ ଲେଖିପାରିବେ ଆପଣ ଏଠି। ଦେଖନ୍ତୁ, ସ୍ପିକର୍ ଦେଇଛି ଗୋଟେ ରେକର୍ଡ଼ କରିବାକୁ। ଦେଖନ୍ତୁ, ଏଠି ଆପଣ କହିପାରିବେ ଯେଉଁଟା ଆପଣଙ୍କର ଧର ଯେଉଁ ଲାଙ୍ଗୁଏଜ୍, ଯେଉଁ ସେଣ୍ଟେନ୍ସ ବୁଝିପାରୁନାହାନ୍ତି, ଆପଣ ଏଠି ଡିଟେଲ୍ସରେ କହିପାରିବେ। ଆଉ ଆପଣ ଦେଖନ୍ତୁ, ଏଠି ଗୋଟେ କ୍ୟାମେରା ଚିହ୍ନ ଅଛି। କ୍ୟାମେରା ଚିହ୍ନରେ ଆପଣ ଅନ୍ କଲେ, କ୍ୟାମେରା ଚିହ୍ନ ଅନ୍ କଲେ ଆପଣଙ୍କର, ଆପଣ ଯେଉଁ ବୁକ୍ ପଢ଼ୁଛନ୍ତି, ହଠାତ୍ ଆପଣଙ୍କର ସେ ବୁକ୍ର କୌଣସି ସେଣ୍ଟେନ୍ସ କି ମନେ ପଡ଼ିଲାନି, ଆପଣ ଫଟୋ ଉଠାଇଦେଲେ। ଫଟୋ ଉଠାଇଦେଲା ପରେ ସେ ତା'ର ମିନିଂଟା ଆପଣଙ୍କୁ ଡିଟେଲ୍ସରେ କହିଦେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଏଇ ଆପ୍ଲିକେସନ୍ ୟୁଜ୍ ଆପଣ କରିପାରିବେ, ଯେଉଁଟାକି ଲାଙ୍ଗୁଏଜକୁ ଅନ୍ୟ ଗୋଟେ ଲାଙ୍ଗୁଏଜରୁ ଅନ୍ୟ ଲାଙ୍ଗୁଏଜ ଟ୍ରାନ୍ସଲେଟ୍ କରି କମ୍ୟୁନିକେସନ୍ ସ୍କିଲ୍କୁ ଆପଣ ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏମିତି ସବୁ ଲାଙ୍ଗୁଏଜ୍ ଆପଣ ଚେଞ୍ଜ କରିପାରିବେ, ଇଂଲିଶକୁ ଫ୍ରେଞ୍ଚ, ଇଂଲିଶକୁ ଜର୍ମାନ, ୱାର୍ଲଡ଼ର ସବୁ ଲାଙ୍ଗୁଏଜକୁ ଆପଣ ଅନ୍ୟ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରି ଲାଙ୍ଗୁଏଜକୁ ଶିଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କେମିତି ଏହି ଆପ୍ଲିକେସନ୍ ୟୁଜ୍ ସାରି ପରେ ୟୁଜ୍ କରିବା ଫଳରେ ଆପଣଙ୍କୁ କେମିତି କମ୍ୟୁନିକେସନ୍ ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣ ଜାଣିପାରୁଥିବେ। ଏହି ଆପ୍ଲିକେସନ୍ କେମିତି ୟୁଜ୍ କରିବେ ମଧ୍ୟ ଜାଣିପାରିବେ। ଆପଣ ଯଦି ଏହି ଆପ୍ଲିକେସନ୍ ବିଷୟରେ କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଏଇ କମେଣ୍ଟ ଜଣାଇଦେବି ରିପ୍ଲାଏରେ। ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଏପିସୋଡ଼ରେ। Take care and bye bye.